ସାଇରାମ। ସାଇ ଗଣେଶ ଏଜୁକେସନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଉଛି ଅନୁଶୀଳନୀ 5ର ଏର 8 ନମ୍ବର ଠାରୁ 8, 9, 10, 11, 12, 8 ନମ୍ବର ଠାରୁ ଆମେ 12 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ 4, 5, 6, 7 ଆଲୋଚନା କରିଥିଲି। ବର୍ତ୍ତମାନ ଦେଖିବା ଆମେ 8 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 6 √3 ବର୍ଗ ମିଟର ବଢ଼ିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମେ ଦେଖିବା, ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ ନେବା ଏକ୍ସ ମିଟର। ସମବାହୁର ପ୍ରତ୍ୟେକ ବାହୁ ଆମେ କ'ଣ ନେବା? ଏକ୍ସ। ଦେରଫର୍ ଏହାର କ୍ଷେତ୍ରଫଳ ଆମେ ଜାଣିଛେ, ସମବାହୁର କ୍ଷେତ୍ରଫଳ ସୂତ୍ର ହେଉଛି √3/4 ଇଣ୍ଟୁ ବାହୁ ସ୍କୋୟାର, ମାନେ √3/4 ଏକ୍ସ ସ୍କୋୟାର ବର୍ଗ ମିଟର। ପ୍ରଶ୍ନ କହିଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 2 ମିଟର ବଢ଼ାଇ ଦେଲେ, ଲେଖିଦେବା ତ୍ରିଭୁଜର ବାହୁର ଦୈର୍ଘ୍ୟକୁ 2 ମିଟର ବଢ଼ାଇଲେ, ତ ପ୍ରଥମରେ ଏକ୍ସ ଥିଲା, ଏବେ ଆମର କେତେ ହେବ? X plus 2 metre. ଦେରଫର୍ ତ୍ରିଭୁଜର ନା √3/4 ଗୁଣନ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର। ପ୍ରଶ୍ନ କହିଛି 2 ମିଟର ବଢ଼ାଇ ଦେଲେ କ୍ଷେତ୍ରଫଳ 6 √3 ବର୍ଗ ମିଟର ବଢ଼ିଯାଏ। ତ ଆମେ ଲେଖିପାରିବା ପ୍ରଶ୍ନ ଅନୁଯାୟୀ 2 ମିଟର ବଢ଼ାଇବା ପରେ ଆମର କ୍ଷେତ୍ରଫଳ କେତେ ଆସିଲା ନା √3/4 ଇଣ୍ଟୁ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ପ୍ରଥମେ ଆମର କ୍ଷେତ୍ରଫଳ କେତେ ଥିଲା ନା √3/4 ଏକ୍ସ ସ୍କୋୟାର। 2 ମିଟର ବଢ଼ାଇଲା ପରେ କ୍ଷେତ୍ରଫଳ କେତେ ବଢ଼ୁଛି ନା 6 √3 ବର୍ଗ ମିଟର। ତ ଆମେ ଲେଖିପାରିବା ପ୍ଲସ୍ 6 √3 ଇମ୍ପ୍ଲାଇସ୍ √3/4 ଇଣ୍ଟୁ ଆମେ ସୂତ୍ର ପକାଇବା a square plus b square plus 2ab, 2 into x into 2 equal to, ଏଇଟା ଆମେ 4 ଲସା କରିବା, √3 ଏକ୍ସ ସ୍କୋୟାର ପ୍ଲସ୍ ଏଠି ଆମର ଆସିଲା 24 √3, implies √3/4 into x square plus 4 plus 4 x equal to, ଏଠି ଉପରେ √3 କମନ୍ ବାହାର କରିବା, ଏକ୍ସ ସ୍କୋୟାର ପ୍ଲସ୍ 24 ବାଇ ଆମର 4। ତ √3/4 √3 4 କଟିଲା, ଇମ୍ପ୍ଲାଇସ୍ ଏଇଠି ହେଲା ଏକ୍ସ ସ୍କୋୟାର ପ୍ଲସ୍ 4 plus 4 x equal to x square plus 24। X square x square କଟିଲା, ଇମ୍ପ୍ଲାଇସ୍ 4 ଏକ୍ସ is equal to ଆମର ହେଲା 24 ମାଇନସ୍ 4, ଉତ୍ତର ଆସିଲା 20। ଏକ୍ସ is equal to 20/4, ଉତ୍ତର ଆସିଲା ଆମର 5 ମିଟର। ତ ଏକ୍ସ ଆମେ କାହାକୁ ନେଇଛେ? ତ୍ରିଭୁଜର ବାହୁ ନେଇଛେ। ପ୍ରଶ୍ନ ପଚାରିଛି ପ୍ରତ୍ୟେକ ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ଲେଖିପାରିବା ଦେରଫର୍ ତ୍ରିଭୁଜର ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ 5 ମିଟର। ନମ୍ବର ପ୍ରଶ୍ନ ଅଛି, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 2 ସେମି କମାଇ ଦେଲେ କ୍ଷେତ୍ରଫଳ 16 √3 ବର୍ଗ ସେମି କମିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏହି ପ୍ରଶ୍ନ ମଧ୍ୟ ଆମେ 8 ନମ୍ବର ଭଳିଆ କରିପାରିବା। ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ନେବା ଏକ୍ସ ସେମି, ତ ନିଶ୍ଚୟ ଏହାର କ୍ଷେତ୍ରଫଳ ହେବ √3/4 ଏକ୍ସ ସ୍କୋୟାର ବର୍ଗ ସେମି। ତ ଏଇଟା ମଧ୍ୟ ଆମେ 8 ନମ୍ବର ଏଭଳିଆ ନେଇଥିଲେ, କିନ୍ତୁ 9 ନମ୍ବର ପ୍ରଶ୍ନ କହିଛି 2 ସେମି କମାଇ ଦେଲେ, ସେଇଠି ଆମର ବଢ଼ିଥିଲା, ତ ଆମେ ବାହୁର ଦୈର୍ଘ୍ୟ ଆମେ କମାଇଦେବା। ତ୍ରିଭୁଜର ବାହୁର ଦୈର୍ଘ୍ୟକୁ 2 ସେମି କମାଇଲେ, ତ ନିଶ୍ଚୟ ଆମର ଏକ୍ସ ଥିଲା, ଏଇଟା କମେଇଲେ କ'ଣ ହେବ? ଏକ୍ସ ମାଇନସ୍ 2 ସେମି।
ତାରପରେ ଏହାର କ୍ଷେତ୍ରଫଳ କେତେ ହେବ ଏଇଟା ଆମର ନା କ୍ଷେତ୍ରଫଳ ଇକ୍ୱାଲ୍ ଟୁ √3/4 ଗୁଣନ ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର। ବର୍ତ୍ତମାନ ଦେଖିବା ପ୍ରଶ୍ନାନୁଯାୟୀ 2 ସେମି କମାଇଲା ପରେ କ୍ଷେତ୍ରଫଳ ଆମର କେତେ ଅଛି ନା √3/4 ଇଣ୍ଟୁ ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଆଗେ ଆମ କ୍ଷେତ୍ରଫଳ କେତେ ଥିଲା ନା √3/4 ଏକ୍ସ ସ୍କୋୟାର। 2 ସେମି କମାଇଲା ପରେ କ୍ଷେତ୍ରଫଳ ଆମର କେତେ କମୁଛି? 16 √3 ବର୍ଗ ସେମି କମିଯାଏ, ତ ମାଇନସ୍ 16 √3। ତ ଏଠି ଆମେ ଦେଖିବା ଇମ୍ପ୍ଲାଇସ୍ √3/4 ଇଣ୍ଟୁ ଆମେ ଲସାଗୁ ବାହାର କରିବା a square plus b square minus 2ab, 2 into x into 2 equal to, ଏଇଠି ଆମେ 4 ଲସାଗୁ ବାହାର କରିବା, ତ √3 ଏକ୍ସ ସ୍କୋୟାର ମାଇନସ୍ 64 √3 implies √3/4 into x square plus 4 minus 4x equal to, ଉପରେ ଆମେ √3 କମନ୍ କାଢ଼ିବା, ଏକ୍ସ ସ୍କୋୟାର ମାଇନସ୍ 64 ବାଇ ତଳେ ଆମର ହେଲା 4, √3/4 √3/4 କଟିଲା, implies x square plus 4 minus 4x equal to x square minus 64, x square x square କଟିଲା, minus 4x is equal to minus 64 minus 4 implies minus 4x is equal to minus 68, minus minus plus, x is equal to 68 by 4 equal ଆମର ଆସିଲା 17 ସେମି। ପ୍ରଶ୍ନ ପଚାରିଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ବାହୁର ଦୈର୍ଘ୍ୟକୁ x ନେଇଛେ, ତେଣୁ x ଆମର କେତେ ଆସିଲା 17 ସେମି। ଲେଖିପାରିବା ଦେରଫର୍ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ 17 ସେମି। 10 ନମ୍ବର ପ୍ରଶ୍ନ ଅଛି, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟେ ବାହୁ ଦୈର୍ଘ୍ୟ 96 ସେମି ହେଲେ ଏହାର ସମକୋଣର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଥମେ ଚିତ୍ର କରିବା। ABC ହେଉଛି ଆମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ମାନେ 90 ଡିଗ୍ରୀ ଥିବ, ସମଦ୍ୱିବାହୁ ମାନେ ଦୁଇଟି ବାହୁ ସମାନ। ଏଠି ଆମର ସମକୋଣ ସଂଲଗ୍ନ ବାହୁ ଦୁଇ 96 ସେମି, ତାମାନେ ଆମେ ଲେଖିପାରିବା ଏଇଟା 96 ସେମି, ତ ଇଏ ମଧ୍ୟ 96 ସେମି। ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର AB equal to BC equal to 96 ସେମି। ତ ଆମ ପ୍ରଶ୍ନ ପଚାରିଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ତା ମାନେ BD। ସମକୋଣ କର୍ଣ୍ଣ ପ୍ରତି ଅଙ୍କିତ ଆମେ ମନେକର ଆମେ ଯଦି BD ନେବା, ତାହେଲେ ଆମକୁ ସେ BDର ଦୈର୍ଘ୍ୟ ପଚାରିଛି। ପ୍ରଥମେ କର୍ଣ୍ଣ ଆଣିବା। ଦେରଫର୍ କର୍ଣ୍ଣ AC equal to ଆମର ସୂତ୍ର ହେଉଛି ବାହୁ ଇଣ୍ଟୁ √2, 96 ଇଣ୍ଟୁ √2, ଯେଉଁଟା ଆସିଲା ଆମର 96 √2 ସେମି। ତ ଆମର କର୍ଣ୍ଣ ଆସିଲା 96 √2 ସେମି। ବର୍ତ୍ତମାନ ଆମେ ABC ତ୍ରିଭୁଜ କ୍ଷେତ୍ର ଆଣିବା। ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମାନ ବାହୁର ସ୍କୋୟାର। ତ ଲେଖିବାରେ ହାଫ୍ ଇଣ୍ଟୁ 96 ଇଣ୍ଟୁ 96 ବର୍ଗ ସେମି। କଟାକଟି କରିବା 2 1 2 48। ତ ଲେଖିପାରିବା ଆମେ 48 ଗୁଣନ 96 ବର୍ଗ ସେମି। ତାପରେ ଆମେ ଦେଖିବା ଯଦି ଆମେ ଏସିକୁ ଯଦି ଭୂମି ନେବା ତାହେଲେ ଉଚ୍ଚତା ନିଶ୍ଚୟ BD ହେବ। ତ ଆମେ ଏଠି ବି ଲେଖିପାରିବା half into AC into BD equal to 48 ଗୁଣନ 96 ଇଣ୍ଟୁ ହାଫ୍ 96 √2 ଗୁଣନ BD equal to 48 ଗୁଣନ 96 implies BD equal to 48 ଗୁଣନ 96 ବାଇ 96 √2 ଗୁଣନ 2। ତ 96 96 କଟିଲା ଆମର ଏଠି ହେଲା 48 ଗୁଣନ 2 ବାଇ ରୁଟ୍ 2। ଆମେ ଲବ ହରକୁ ରୁଟ୍ 2ରେ ଗୁଣ ଦେବା। ତ ଏଇଟା ଆମର ଆସିଲା 48 ଗୁଣନ 2 ଗୁଣନ ରୁଟ୍ 2 ବାଇ 2। 2 2 କଟିଲେ ଉତ୍ତର ଆସିଲା 48 ରୁଟ୍ 2 ସେମି। ଆମକୁ ସେ ପଚାରିଛି ଅଙ୍କିତ ଲମ୍ବ ଦୈର୍ଘ୍ୟକୁ ନିର୍ଣ୍ଣୟ କର। ତ ଆମେ ଲେଖିପାରିବା therefore BD equal to 48 root 2 semi। କାରଣ ଆମ ଲମ୍ବ ଆମେ କ'ଣ ନେଇଛେ? BD ନେଇଛେ। ତେଣୁକରି BD equal to 48 root 2 semi। ତାପରେ ଆମେ ଦେଖିବା 11 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ବର୍ଗାକାର କ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ 20 ମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ତ ଏଇଠି ଆମର ଦୁଇଟି ବିଷୟ ଅଛି। ଗୋଟେ ହେଉଛି ସମବାହୁ ତ୍ରିଭୁଜ, ଆଉ ଗୋଟେ ହେଉଛି ଆମର ବର୍ଗକ୍ଷେତ୍ର। ସମବାହୁ କ୍ଷେତ୍ରଫଳ ବର୍ଗକ୍ଷେତ୍ର 3.5 ଗୁଣ। ଆମ ପ୍ରଶ୍ନ ଦେଇଛି ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ 20 ମିଟର ଦେଇଛି। ବର୍ଗକ୍ଷେତ୍ର କର୍ଣ୍ଣ ହେଉଛି ଆମର 20 ମିଟର। ତ ଆମେ ଲେଖିପାରିବା ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଆମର କେତେ ଦେଇଛି? 20 ମିଟର। ତ ନିଶ୍ଚୟ ଆମେ ବର୍ଗକ୍ଷେତ୍ରର କ୍ଷେତ୍ର ଆଣିପାରିବା। ଦେରଫର ଏହାର କ୍ଷେତ୍ରଫଳ ସୂତ୍ର ହେଉଛି 1/2 ଇଣ୍ଟୁ କର୍ଣ୍ଣର ସ୍କୋୟାର। ପ୍ରଥମ କହିଥିଲି କର୍ଣ୍ଣ ଦେଇଥିଲେ ତ୍ରିଭୁଜର କ୍ଷେତ୍ରଫଳ, ସରି, କର୍ଣ୍ଣ ଦେଇଥିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଆମର 1/2 ଇଣ୍ଟୁ କର୍ଣ୍ଣର ସ୍କୋୟାର। ତ 1/2 ଇଣ୍ଟୁ ଏଇଟା ଆମର 20ର ସ୍କୋୟାର, 1/2 ଇଣ୍ଟୁ ଏଇଠି ଆମର ଆସିଲା 400, 2 1 2 ଗୁଣେ 4 2 0 0, ଏଇଟା ଆସିଲା ଆମର 200 ବର୍ଗ ମିଟର ବର୍ଗ କ୍ଷେତ୍ରଫଳ ଆମର ଆସିଲା। ପ୍ରଶ୍ନ କହିଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବର୍ଗ କ୍ଷେତ୍ରଫଳ 3.5 ଗୁଣ। ଆମେ ଲେଖିପାରିବା ପ୍ରଶ୍ନାନୁଯାୟୀ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୁଣନ 3.5 implies root 3 by 4 a square equal to 200 ଗୁଣନ 3.5। ତ ରୁଟ୍ 3 by 4 a square equal to 200 ଗୁଣନ ଏଠି ଆମର ଆସିଲା 35 ବାଇ 10। ତ ଏଠି ଆମେ ଦେଖିବା 0 0 କଟିଲା। ତାପରେ ଆମେ ଦେଖିବା 35 ଦୁଗୁଣେ 70, ଆମର 700। ତ a square is equal to 700 ଗୁଣନ 4 ବାଇ ରୁଟ୍ 3। ଲେଖିବା ଆମେ 700 ଗୁଣନ 4 ବାଇ, ଏଠି ରୁଟ୍ 3ର ମୂଲ୍ୟ 1.3 3 ବାଇ 4 ଦେଇଛି, 1.3 ବାଇ 4 ଆମେ ପକାଇବା। ତ 700 ଗୁଣନ 4 ବାଇ 4 1 4 3 7 ବାଇ 4, 700 ଗୁଣନ ଏଠି ଆମର 4 ଗୁଣନ 4 ବାଇ 7, 7 1 7 100। ତ ଉତ୍ତର ଆସିଲା ଆମର ଏଠି 1600। Implies a is equal to root over 1600 ଆମର ଆସିଲା 40 ମିଟର। ଏ ବୋଲେ କ'ଣ ନା ସମବାହୁ ତ୍ରିଭୁଜର ବାହୁ ହେଉଛି ଆମର ଏଠି 40 ମିଟର। ଦେରଫର ଆମକୁ କ'ଣ ପଚାରିଛି? ସମବାହୁ ତ୍ରିଭୁଜର ପରିସୀମା ପଚାରିଛି। ଦେରଫର ତ୍ରିଭୁଜର ପରିସୀମା ଇକ୍ୱାଲ୍ ଟୁ 3 ଇଣ୍ଟୁ ବାହୁ, 3 ଇଣ୍ଟୁ 40, 120 ମିଟର। ଆମ ସେ ପଚାରିଛି ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ତ୍ରିଭୁଜ ପରିସୀମା ଆମର କେତେ ଆସିଲା ନା 120 ମିଟର। 12 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଯଥାକ୍ରମେ 3 ସେମି, 4 ସେମି, 5 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଦେଖିବା ଚିତ୍ର, ଦେଖିବା ଯେ ABC ଏକ ସମବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ ବାହୁକୁ ଆମେ ନେବା ଏ। ଲେଖିବା ଓ ହେଉଛି ଏହାର ଅନ୍ତଃସ୍ଥ ବିନ୍ଦୁ। ସମବାହୁ ତ୍ରିଭୁଜ ଅନ୍ତଃସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ। ଆମେ AB ବାହୁ ପ୍ରତି ଲମ୍ବ ଅଙ୍କନ ଟାଣିବା OX, BC ପ୍ରତି ଟାଣିବା OY, AC ପ୍ରତି ଟାଣିବା OZ। ଦେଖିବା ABC ସମବାହୁ ତ୍ରିଭୁଜରେ ଓ ଏକ ଅନ୍ତଃସ୍ଥ ବିନ୍ଦୁ, OX ଲମ୍ବ AB, OY ଲମ୍ବ BC, OZ ଲମ୍ବ AC।
ଏଠି ଆମର ଦେଇଛି OX ଦେଇଛି ଆମର 3 ସେମି, OY ଦେଇଛି ଆମର 4 ସେମି, OZ ଆମର ଦେଇଛି 5 ସେମି। ଲମ୍ବ ତ୍ରୟର ଦୈର୍ଘ୍ୟ 3 ସେମି, 4 ସେମି ଓ 5 ସେମି ଏଠି ମୁଁ ଲେଖିଲି। ଏଠି ଆମେ OA, OB, OC ଆମେ ଅଙ୍କନ କରିଦେବା। ଦେଖିବା, ମନେକର ସମବାହୁ ତ୍ରିଭୁଜର ବାହୁକୁ ଆମେ ଏ ନେବା, ଏ ସେମି। ପ୍ରଥମେ ଆଣିବା AOB ତ୍ରିଭୁଜର କ୍ଷେତ୍ରଫଳ। AOB ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଆମେ ଲେଖିପାରିବା half into AB into OX। ତ ହାଫ୍ ଇଣ୍ଟୁ AB ବୋଲେ ଆମର ଏ, OX ବୋଲେ ଆମର 3। ଉତ୍ତର ଆସିଲା 3 ଏ ବାଇ 2 ବର୍ଗ ସେମି। ତାପରେ ଆଣିବା BOC ତ୍ରିଭୁଜର କ୍ଷେତ୍ରଫଳ। BOC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି half into BC into OY। Half BC ବୋଲେ ଏ ଇଣ୍ଟୁ OY ବୋଲେ 4, 2 1 2 ଦୁଗୁଣେ, ଉତ୍ତର ଆସିଲା ଆମର 2 ଏ ବର୍ଗ ସେମି। ତାପରେ ଆମେ ଆଣିବା AOC ତ୍ରିଭୁଜର କ୍ଷେତ୍ରଫଳ। AOC ତ୍ରିଭୁଜର କ୍ଷେତ୍ରଫଳ half into AC into OZ। ତ ହାଫ୍ ଇଣ୍ଟୁ AC ବୋଲେ ଆମର ଏ ଇଣ୍ଟୁ OZ means 5। ଉତ୍ତର ଆସିଲା ଆମର 5 ଏ ବାଇ 2 ବର୍ଗ ସେମି। ତାପରେ ଆମେ ଦେଖିବା ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ ନା AOB ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ BOC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ AOC ତ୍ରିଭୁଜର କ୍ଷେତ୍ରଫଳ, ତିନିଟା ମିଶିବା ଆମେ। ତ √3/4 ଏ ସ୍କୋୟାର ଇକ୍ୱାଲ୍ ଟୁ ଏଠି ଆମର କେତେ ଆସିଛି? 3 ଏ ବାଇ 2 ପ୍ଲସ୍ 5 ଏ ବାଇ 2 ପ୍ଲସ୍ 2 ଏ। ତ 2 ଲସା ବାହାର କରିବା ଏଠି, 3 ଏ ପ୍ଲସ୍ 5 ଏ ପ୍ଲସ୍ 2 ଦୁଗୁଣେ 4 ଏ, √3/4 A square equal to implies √3/4 A square equal to 5 3 8, 4 12 ଏ ବାଇ 2। ଏ କଟିଲା, 2 1 2 6, implies A is equal to 6 into 4 by √3, 24 by √3। ଆମେ ଲେଖିପାରିବା 24 ଇଣ୍ଟୁ √3 ବାଇ 3, 3 ଅଷ୍ଟନା। ଉତ୍ତର ଆସିଲା ଆମର 8 √3 ସେମି। ଏଇଟା ଆମର କ'ଣ ଆସିଲା ନା ସମବାହୁ ତ୍ରିଭୁଜର ଏଠି ଆମର ଆସିଲା ବାହୁ 8 √3 ସେମି। କିନ୍ତୁ ଆମେ ପ୍ରଶ୍ନ ପଚାରୁଛି ତ୍ରିଭୁଜର କ୍ଷେତ୍ର ନିର୍ଣ୍ଣୟ କର। ତ ଏଠି ଆମେ ମାନିଦେବା, ଦେରଫର୍ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ √3/4, √3/4 ଏ ସ୍କୋୟାର। ତ √3/4 ଗୁଣନ 8 √3 ଗୁଣନ 8 √3। ତ 4 1 4 ଦୁଗୁଣେ 3 ତିରିକି 8 ଦୁଗୁଣେ 16 ଇଣ୍ଟୁ 3 ଇଣ୍ଟୁ √3, 16 ତିରି 48, 48 √3 ବର୍ଗ ସେମି। ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି, ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଆମର 48 √3 ବର୍ଗ ସେମି। ତ ଆଜିର ଭିଡ଼ିଓରେ ଅନୁଶୀଳନୀ 5ର ଏର 8 ନମ୍ବର ଠାରୁ ଆମେ 12 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ଗଣିତ ଆଲୋଚନା କଲେ। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତୁମର ସାଙ୍ଗସାଥିମାନଙ୍କୁ ଅଧିକ ମାତ୍ରାରେ ସେୟାର କର, ସବସ୍କ୍ରାଇବ୍ କର, ତାହେଲେ ନିଶ୍ଚୟ ତୁମେ ପରବର୍ତ୍ତୀ ଭିଡ଼ିଓକୁ ଦେଖିପାରିବ। ଜୟ ସାଇରାମ।